ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଓଲିଉଡ଼ର ଆଗଧାଡ଼ିର ହିରୋଇନ୍ ଅର୍ଚ୍ଚିତା ଏପର୍ଯ୍ୟନ୍ତ କ'ଣ ପାଇଁ ବାହା ହୋଇନାହାନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ଷା ମ୍ୟାମ୍ ବାହା ହେଲେଣି, ପ୍ରିୟା ମ୍ୟାମ୍ ବାହା ହେଲେଣି, ଜିନା ମ୍ୟାମ୍ ବି ମଧ୍ୟ ବାହା ହୋଇସାରିଲେଣି। ହେଲେ ଅର୍ଚ୍ଚିତା ମ୍ୟାମ୍ ଏପର୍ଯ୍ୟନ୍ତ କ'ଣ ପାଇଁ ବାହା ହେଇନାହାନ୍ତି? ଏ ପଛରେ କ'ଣ ରହିଛି ରହସ୍ୟ? ଯେତେବେଳେ ଝିଅଟିର ବୟସ ହୁଏ, ସେତେବେଳେ ସବୁ ବାପା ମା ଝିଅଟିର ବାହାଘର କରିବା ପାଇଁ ଚାହିଁଥାନ୍ତି। ଏଥିରୁ ଅର୍ଚ୍ଚିତା ସାହୁ ବା କେମିତି ବାଦ୍ ପଡ଼ିବେ? ତାଙ୍କ କ୍ଷେତ୍ରରେ ମଧ୍ୟ ଏପରି ଘଟିବା ସ୍ୱାଭାବିକ ଅଟେ। ଆଉ ଏପରି କ୍ଷେତ୍ରରେ ଅର୍ଚ୍ଚିତାଙ୍କୁ ମଧ୍ୟ ତାଙ୍କ ଘର ଲୋକ ବାହାଘର କରିବା ପାଇଁ ବାଧ୍ୟ କରୁଛନ୍ତି। ହେଲେ କ'ଣ ହେବ, ଅର୍ଚ୍ଚିତାଙ୍କୁ ତାଙ୍କର ମନ ପସନ୍ଦର ପୁଅ ମିଳୁନାହାନ୍ତି। ଅର୍ଚ୍ଚିତା ସାହୁ ନିଜେ କହିଲେ ଯେ ମୁଁ ଏମିତି ଏକ ପୁଅକୁ ଖୋଜୁଛି ଯିଏ ମୋ ମନ ପସନ୍ଦର ଜିନିଷକୁ ବୁଝିପାରୁଥିବ, ମୋତେ କେଉଁଟା ଆବଶ୍ୟକ କେଉଁଟା ଅନାବଶ୍ୟକ ସେ ବିଷୟରେ ଜାଣିପାରୁଥିବ, ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିପାରୁଥିବ ଆଉ ସ୍ନେହ ଶ୍ରଦ୍ଧା ବି ମଧ୍ୟ ଦେଇପାରୁଥିବ ଓ ତାଙ୍କୁ ବହୁତ ଅଧିକ ମାତ୍ରାରେ ଭଲ ପାଉଥିବ। ତ ଅର୍ଚ୍ଚିତାଙ୍କ ଲମ୍ବା ତାଲିକାକୁ ଦେଖିଲେ ଲାଗୁନି କି ଏତେ ସହଜରେ ତାଙ୍କୁ ତାଙ୍କର ମନପସନ୍ଦର ପୁଅ ମିଳିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅର୍ଚ୍ଚିତାଙ୍କ ମନପସନ୍ଦର ପୁଅ କିଏ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।